ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଘର ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ସକାଳ ସମୟରେ ଦେବାଦେବୀଙ୍କୁ ବିଶେଷ ରୂପରେ ପ୍ରିୟ ମନାଯାଏ। ଏହି ସମୟରେ କିଛି ଖାସ୍ କରି କିମ୍ବା ଉପାୟ ଆଦି କରି ଭଗବାନଙ୍କୁ ପ୍ରସନ୍ନ କରିବାର ତାଙ୍କ କୃପା ପାଇପାରିବ। ସବୁ ବ୍ୟକ୍ତି ଚାହିଁଥାଏ କି ଧନର ଦେବୀ ମା ଲକ୍ଷ୍ମୀ ତାଙ୍କ ଉପରେ ପ୍ରସନ୍ନ ରୁହନ୍ତୁ ଆଉ ତାଙ୍କ କୃପା ଘର ପରିବାରର ବନି ରହୁ। ଏମିତିରେ ସବୁ ସକାଳ ସମୟରେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଖାସ୍ ମନାଯାଏ। ପ୍ରତିଦିନ ସ୍ନାନ ସାରିବା ପରେ ଯଦି ଏହି ଗୋଟେ କାମ କରାଯାଏ ତ ମହାଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ଆଉ ଏପରି ଘରେ ଧନଧାନ୍ୟରେ ଅଭାବ କିଛି ରୁହେ ନାହିଁ। ଆଜି ଆମେ ଜାଣିବା ତାହା କେଉଁ କାମ ଅଟେ ଯାହା ପ୍ରତ୍ୟେକ ଦିନ ବ୍ୟକ୍ତିକୁ ପ୍ରତିଦିନ କରିବାକୁ ପଡ଼ିବ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବନି ରହିବ। ପ୍ରଥମ କାମ, ସକାଳେ ଉଠିବା ପରେ ଆପଣ ପ୍ରଥମେ 3ଟି ଶଙ୍ଖ ଫୁଙ୍କିବେ। ଏହାଦ୍ୱାରା ଘରର ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ତାପରେ ଯେଉଁ ଘରର ମନ୍ଦିରରେ ମା ଲକ୍ଷ୍ମୀଙ୍କ ପାଦଚିହ୍ନ ନିୟମିତ ପୂଜା ହୋଇଥାଏ, ସେଠି ଧନର ବାସ ନିଶ୍ଚୟ ହୁଏ। ପ୍ରତ୍ୟେକ ଗୁରୁବାର ମା ଲକ୍ଷ୍ମୀଙ୍କ ପାଦଚିତା ଅବଶ୍ୟ ପକାଇବା ଦରକାର। ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ନିଶ୍ଚୟ ଥିବ ଏବଂ ସକାଳୁ ଗାଧୋଇ ସାରିବା ପରେ ତୁଳସୀ ଗଛରେ ପାଣି ଢାଳି ଏବଂ ସକାଳୁ ସନ୍ଧ୍ୟାରେ ଦୀପ ଲଗାଇଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଆଉ ଧନ ଲାଭ ହୋଇଥାଏ ଆଉ ଘରକୁ କେବେ ବି ଦରିଦ୍ରତା ପ୍ରବେଶ କରେ ନାହିଁ। ଦ୍ୱିତୀୟ କାମ, ମହାଲକ୍ଷ୍ମୀଙ୍କୁ ଲାଲ ରଙ୍ଗ ବହୁତ ପ୍ରିୟ ଅଟେ। ସେଥିପାଇଁ ଲକ୍ଷ୍ମୀଙ୍କ ପ୍ରତୀକ ସ୍ୱରୂପ ଏହି ଚରଣ ଚିହ୍ନକୁ ଲାଲ କୁମକୁମରେ ବନେଇବା ଦରକାର। ତା ସହିତ ଘରର ମେନ୍ ଗେଟ୍କୁ ଲାଲ ରଙ୍ଗର ଫୁଲର ସଜେଇବା ମଧ୍ୟ ଶୁଭ ହୋଇଥାଏ। ତୃତୀୟ କାମ, ମା ଲକ୍ଷ୍ମୀଙ୍କର ଚରଣ ଚିହ୍ନ ଆପଣଙ୍କ ଠାକୁର ଘରେ ସବୁବେଳେ ରହିବା ଦରକାର। ଏହି କଥାର ଧ୍ୟାନ ରଖିବେ କି ପାଦ ଚିହ୍ନ ଏପରି ବନେଇବେ ତାହା ଘରର ଭିତରକୁ ଆସିବା ଭଳି ଦେଖାଯାଉଥିବ। ବାସ୍ତୁ ଅନୁସାରେ କିଛି କାମ ଅଛି ଯାହାକୁ ଘରେ କରିବା ଦ୍ୱାରା ଆପଣଙ୍କର ଧନ ଲାଭ ହୋଇଥାଏ। ସ୍ନାନ ପରେ ଏହିସବୁ କାମ କରିବା ଦରକାର। ଏଥିଦ୍ୱାରା ମିଳିଥାଏ ମା ଲକ୍ଷ୍ମୀଙ୍କ କୃପା। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ।